ମାଛ ଧରୁଛୁ। ହଁ, ତ ଫ୍ରେଣ୍ଡସ୍, ତ ମାଛ ନେଇ ଚାଲି ଆସିଲୁ। ତ ରୁମି ବର୍ତ୍ତମାନ ମାଛ ବର୍ତ୍ତମାନ କାଳିବ, ହେଲା କି? ଦେଖ ମାଛ ଦେଖ।
କି ମାଛ?
ଏଇ ଦେଶୀ ମଉରାଳି ମାଛ।
ମଉରାଳି ଆଉ ଗୋଟେ କଉ।
ହଉ, ହେଲା କି? ତ ଭଜା କରିଦେବୁ ଆଉ ଖଟା କରିଦେବୁ, ହେଲା? ମଉରାଳି ମାଛ ଭଜା ଆଉ ଖଟା। ଫ୍ରେଣ୍ଡସ୍, ଦେଖନ୍ତୁ ମଉରାଳି ମାଛ ଦେଖ, କେତେ ସୁନ୍ଦର ସୁନ୍ଦର ହେଇଛି ମଉରାଳି ମାଛ ନି କି? ତ ଦେଶୀ ମଉରାଳି ମାଛ ଖଟା ହବ ଆଉ ଭଜା ହବ ମଉରାଳି ମାଛ।
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା।
ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସ୍ୱାଗତ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ତ ଆଜିକାର ବ୍ଲଗ୍ଟି ବହୁତ ଖାସ୍ ହେବାକୁ ଯାଉଛି, ଯେହେତୁ ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଆମ ରୁମି କ'ଣ ସବୁ କରୁଛି, ଦିନ ସାରାର ଯାହା କିଛି କରିବ ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ପୁରା ଲାଗି ରୁହନ୍ତୁ, ପୁରା ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ, ମାନେ ରୋଷେଇ କାମ ପୁରା ଆରମ୍ଭ କରିଦେଇଛି ଆମ ରୁମି। ଆଜି ପୁରା ରୋଷେଇ କାମ ଆରମ୍ଭ କରିଦେଇଛି ବହୁତ ଜଲ୍ଦି, କାହିଁକି ନା ମାନେ ଟାଇମ୍ ବର୍ତ୍ତମାନ ପାଖାପାଖି 11ଟା ହେଇତେ ଆସିଲାଣି। ତ ବର୍ତ୍ତମାନ ରୋଷେଇ କାମ ବର୍ତ୍ତମାନ ଆରମ୍ଭ ହେବ, ତା ପାଇଁ ପରିବା କୁଟା ବର୍ତ୍ତମାନ ଚାଲିଛି, ହେଲା କି? ତ ମୁଁ ବର୍ତ୍ତମାନ ଏଠି ବସିଛି ବର୍ତ୍ତମାନ ପରିବା କୁଟିବା ପାଇଁ। ତ ହାଇ କରିଦିଅ। ହଁ, ତ ଆଜି କିସ କିସ ରୋଷେଇ ତରକାରୀ ହେବ ଆଉ?
ଆଜି ପୁଇ ଶାଗ ରାଇତା।
ହେଁ?
ପୁଇ ଶାଗ ରାଇତା।
ଆଉ କି ତରକାରୀ ହେବ?
ଆଉ ମାଛ ଧରିତେ ବାପା ଯାଇଛନ୍ତି। ମାଛ ଆସିନେ କିସ ହବ।
ସେ ନଈକି ଯାଇଛି ନା?
ନା, ଗଡ଼ିଆକୁ।
ଗଡ଼ିଆକୁ ଯାଇଛି ନା? ଆଉ ସେପଟେ ଆମର ଭାତ ବସି ଯାଇଛି। ଯେହେତୁ ମୁଁ ଯାଇଥିଲି ସକାଳୁ ସକାଳୁ ବର୍ତ୍ତମାନ ବେପାରକୁ ଯାଇଥିଲି, ତ ଜଷ୍ଟ ଏବେ ବର୍ତ୍ତମାନ ବେପାରରୁ ଆସିଲି। ଆସିକି ବର୍ତ୍ତମାନ ବାଇକ୍ଟା ମୋର ସେଠି ଛିଡ଼ା ହେଇଛି, ହେଲା କି? ଆଉ ଆମର ଏପଟେ ଦେଖନ୍ତୁ, ୟାକୁ ପୁରା ବସିଛି, ପୁରା ଆରାମସେ ପୁରା ବସିଛି। ଯେହେତୁ ଥଣ୍ଡା ପାଗ ଟିକେ ଅଛି ଆଜି, ମେଘ ପାଗ ଅଛି, ତ ସେଥିପାଇଁ ସେ ବସିଛି। ଆଉ ଆମ ରାଜକୁ ଦେଖନ୍ତୁ, ଆମ ରାଜକୁ ଦେଖ, ସେ ଏଠି ଦେଖ, ତା ଦେହ ପୁରା ଖରାପ ହେଇଯାଇଛି। ତ ସେ ବର୍ତ୍ତମାନ ଏଇଠି ବର୍ତ୍ତମାନ ଶୋଇଛି। ଦେଖ, ଦେହ ପୁରା ଖରାପ ନା କି ସେ ବାପା? ତ ସମସ୍ତଙ୍କୁ ଟିକେ ହାଇ କରିଦିଅ। ଦେହ ଖରାପ ହେଇଛି ଆଉ ତଥାପି ସେ ସମସ୍ତଙ୍କୁ ହାଇ କରିଦେଲେ। ଆଉ ଚାଲ, ତ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ଦୁଇଟା ଖାଇବା, ଗୋଟେ ପଖାଳ ଦୁଇଟା ଖାଇବା। ଚାଲ ଦେଖିବା ଆଗକୁ କ'ଣ ସବୁ ହେଉଛି। ତ ଭିଡ଼ିଓରେ ପୁରା ଲାଗି ରୁହନ୍ତୁ। ଆଉ ଯେଉଁ ଭାଇମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଡ଼ିଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ତ ବର୍ତ୍ତମାନ ଯିବା ପଖାଳ ଖାଇବା। ଦେଖନ୍ତୁ ତାଙ୍କର ଯେତେ ସବୁ ମାନେ ଜଡ଼ିବୁଟି, ଦେଖନ୍ତୁ ଏଇ ସମସ୍ତେ ଆସି ଜଡ଼ି। ତନୁ, ହାଇ କରିଦିଅ, ହେଲା କି? ଆଉ ଏମାନେ ବି ଚାଲି ଆସିଛି। ଇଏ ଆମର ପୁରା ଗଉଡ଼ିଆ, ପୁରା ବଷ୍ଟିମ ଲୋକ। ଏ ଇଏ ପୁରା ବଷ୍ଟିମ। ଏଇ ଆଜି ସ୍କୁଲ ହେଇନି? ଆଜି ସ୍କୁଲ ହେଇନି? ହେଇଛି, ଯାଇଥିଲୁ ପାଠ ପଢ଼ିତେ? ଦେଇ ଛୁଟି କେତେବେଳେ ହେଲା? ହଁ, ହେଲା କି? ଆଉ ଏମାନେ ସବୁ ଏମିତି ଅଛି, ସେପଟେ ମାମା ଅଛି। ଚାଲ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ବସି ପଡ଼ିଲୁ ଖାଇବା ପାଇଁ। ତ ସକାଳୁ ସକାଳୁ ପେଟ ଥଣ୍ଡା କରିବା, ତ ତା ପାଇଁ ଆମର ପଖାଳ ଭାତ, ତ ସବୁଠୁ ବେଷ୍ଟ ପଖାଳ ଭାତ, ତା ସାଙ୍ଗରେ ରହିଲା ଆମର ସୁସୁଣ୍ଡି ଶାଗ। ତ ଏ ସୁସୁଣ୍ଡି ଶାଗ ପୁରା ବହୁତ ସୁନ୍ଦର ଭାବରେ ହେଇଛି। ତ ସୁସୁଣ୍ଡି ଶାଗ ସହିତ ଆଉ ପିଆଜ ତ ରୁମି ବାଢ଼ି ଦେଇଦେଲା। ତ ବର୍ତ୍ତମାନ ଖାଇବା। ଆଉ ଦେଖନ୍ତୁ ଏପଟେ ଆମର ବସିଛି ଇଏ, ଆଉ ଆସିଗଲା ଆମର ବବୁରୁ ଭାଇ, ହାଇ କରିଦିଅ, ହେଲା କି? ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଖାଇବା ଆରମ୍ଭ କରିବୁ। ତ ଯଦି ଆପଣମାନେ ପଖାଳ ଖାଇବେ, ତ ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ। ତ ଟାଇମ୍ ତ ବର୍ତ୍ତମାନ 11ଟା ଖଣ୍ଡେ ଟାଇମ୍ ହେଇଗଲାଣି। ଯେହେତୁ ମୁଁ ବେପାରକୁ ଯାଇଥିଲି, ସେଠି ଆଉ ଖାଇନି, ଆସିକି ଘର ପାଖରେ ଏବେ ବର୍ତ୍ତମାନ ପଖାଳ ଖାଉଛି। ତ ଭାତ ବି ବସିଗଲାଣି। ତ ବର୍ତ୍ତମାନ ପଖାଳ ଖାଇସାରିଲା ପରେ ଯାହା ହବ। ବବୁରୁ ଭାଇ ଆମର କ'ଣ ଗୋଟେ କହୁଛି। ହଁ, କିସ ଗୋଟେ କହୁଛୁ? କିସ ଗୋଟେ କହୁଥିଲୁ ଆଉ?
ତୁ ତ କାଲି ନଥିଲୁ ଆଉ କିସ?
କାଲି ମୁଁ
କାଲି ଆମ ସେ ଥଣ୍ଡା ବୋତଲଟା କିଏ ଆଣିଲା କୁହ ତ?
ଥଣ୍ଡା ବୋତଲଟା ଏଇଠି ନେଇ ପଡ଼ି ଯାଇଛି।
ତାକୁ କାଙ୍ଗାଳି।
ଆମର ତ ମଟନ ଖାଇକି ଆସିଲା, ମାନେ ଥଣ୍ଡା ନାହିଁ ପୁରା। କାଲି ରାତିରେ କୋଡ଼ି ଦେଇଛି, ସବୁ ସାରି ଦେଇଛି। ଆଉ ଖାଲି ବୋତଲଟା କେନେ ରହିବ? ସେ ଭାବିଲା, କହିଲା ଗୋଟେ ବୋତଲ ଖାଲିଟା କେନେ ରହିବ? ସେଇଥିପାଇଁ ସେ କହିଲା, ମୁଁ ଏଟାକୁ ନେଇ ପଳେଇଯିବି ଆଉ କହିକି ସେ ତାର ନେଇ ପଳେଇଲା।
ଆମେ
ଚାଲ, ଖାଇବା ଆରମ୍ଭ କରିବା ଆଉ।
ଫୋନଟା ଟିକେ ଦେଖ ତୁ।
ଆଠ ଖାବି ଦେଖେ ବ୍ଲାକ୍ ଲିଷ୍ଟ।
ବିଜି ସେଠି।
ଶାଗ।
ନା ତ କଲା।
ଶାଗ ରହିଲା, ପିଆଜ।
ହ୍ୱାଟ୍ସଆପ ମେସେଜ କର।
ଆମେ ତ କରିଲେ ତ।
ଅନଲାଇନ আছে নি দেখ।
ତୋରାଣି ପିଇଦେବା।
মুই একটা খাতা একটা খাতা কথা তার সে যাও।
ପୁରା ଶାନ୍ତି ଆସିଗଲା, ସକାଳ ଖାଇକି ପୁରା ଶାନ୍ତି।
କାଲି ରାମାଇ ଖାତା।
ତ ଚାଲ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ଯିବା। ବାବା ସେଠି ପୋଖରୀରେ ବର୍ତ୍ତମାନ ମାଛ ଧରୁଛି। ଆଉ କି ମାଛ ପଡ଼ୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଯେହେତୁ ଆମର ପୋଖରୀରେ ବର୍ତ୍ତମାନ ମାନେ ଗଡ଼ିଆରେ ରୋହି ମାଛ ବେଶୀ ଅଛି, ଆଉ ଯେହେତୁ ପଙ୍ଗାସ ମାଛ ବିକ୍ରି ସରିଯାଇଛି, ଆପଣମାନେ ନେବେ ନା କିସ? ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ ରୋହି ମାଛ କେତେ ବଡ଼, କେତେ ବଡ଼, କେତେ ବଡ଼। ଏତେ ବଡ଼ ଦେଖିକି ଆପଣମାନେ ପୁରା ଚମକି ଯିବେନି? ତ ଆଉ ଡେରି କରନ୍ତୁ ନାହିଁ, ଚାଲନ୍ତୁ ଯିବା ପୋଖରୀ ପାଖକୁ, କେମିତି ମାଛ ଧରୁଛି ଦେଖିବା। ଫ୍ରେଣ୍ଡସ୍, ତ ବର୍ତ୍ତମାନ ନେଲୁ ଆମର, ଦେଖନ୍ତୁ ଏସବୁ ଆମର ପୋଖରୀରେ ପକେଇବା ତ ମୁଢ଼ି। ତ ଚାଲନ୍ତୁ ଏବେ ବର୍ତ୍ତମାନ ଯିବା ଆଉ ଯାଇକି ପକେଇ ଦେଇକି ଆସିବା। ଚାଲ। ତ ବର୍ତ୍ତମାନ ଚାଲିଛୁ। ପାଣି ହେଇଗଲାନି, ପୋଖରୀରେ ପାଣି ହେଇଗଲାନି, ପୁରା ବଣ ଭଳିଆ ହେଇଗଲାନି ପୁରା। ଯିବା, ବାବା ଅଛି ସେଠି, ଚାଲ। ମାଛ ଧରୁଛୁ। ପାଣି ଦେହ ଶୁଖିଗଲାନି, ଖାଦ୍ୟ ପକେଇଦେଲୁ। ହଁ, କି ମାଛ? ମୌରାଳି। ହଁ, ମୌରାଳି ମାଛ। ତ ଫ୍ରେଣ୍ଡସ୍, ତ ମାଛ ନେଇ ଚାଲି ଆସିଲୁ। ତ ରୁମି ବର୍ତ୍ତମାନ ମାଛ ବର୍ତ୍ତମାନ କାଳିବ ହେଲା କି? ଦେଖ ମାଛ ଦେଖ।
କି ମାଛ?
ଏଇ ଦେଶୀ ମୌରାଳି ମାଛ।
ମୌରାଳି ଆଉ ଗୋଟେ କଉ।
ହଉ, ହେଲା କି? ତ ଭଜା କରିଦେବୁ ଆଉ ଖଟା କରିଦେବୁ। ହେଲା, ମୌରାଳି ମାଛ ଭଜା ଆଉ ଖଟା।
ଆଉ କି?
ତ ବର୍ତ୍ତମାନ ରୋଷେଇ କାମ ବର୍ତ୍ତମାନ ଆରମ୍ଭ ହଉ, ଦେଖିବା ଆଗକୁ କ'ଣ ସବୁ ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ମୌରାଳି ମାଛ। ଦେଖ କେତେ ସୁନ୍ଦର ସୁନ୍ଦର ହେଇଛି ମୌରାଳି ମାଛ ନି କି? ତ ଦେଶୀ ମୌରାଳି ମାଛ ଖଟା ହବ ଆଉ ଭଜା ହବ। ମୌରାଳି ମାଛ ଲେମ୍ବୁ ଦେଇ ଖଟା।
ଲେମ୍ବୁ।
ଲେମ୍ବୁ।
ଲେମ୍ବୁ ତୁଳି।
ଲେମ୍ବୁ ତୋଳିବା ଗଛରେ, ଚାଲ ଲେମ୍ବୁ ତୋଳିବା। ଲେମ୍ବୁ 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 ଗଛରୁ ତୋଳିବା। ତଳେ ଗୋଟେ ଲେମ୍ବୁ ପଡ଼ିଛି ରେ ବାପା।
ଯଦି ଆଇଲ ମାରିଲ ଖାଆନ୍ତୁ ରହିଲେ।
କାଇଁରେ ଲେମ୍ବୁ? ବେଶ, ହେଇଗଲା ଗୋଟେ ଲେମ୍ବୁ। ତିନିଟା ଲେମ୍ବୁ ହେଇଗଲା ଖଟା ପାଇଁ। ତିନିଟା ଲେମ୍ବୁ ହେଇଗଲା। ବର୍ଷା ଟିକେ ଟିକେ ପଡ଼ୁଛି। ତିନିଟା ଲେମ୍ବୁ ହେଇଗଲା ଖଟା ପାଇଁ। ହେଇ, ତିନିଟା ଲେମ୍ବୁ।
ଦେଖ ତ, ଏଇ ଯେ ଲେମ୍ବୁ ଗୁଡ଼ା ଆଣିଛି, ହବ ଖଟା?
ହୁଁ, ହବ।
ଆଉ ଦିଟା, ଆଉ ଗୋଟେ ଆଣିବ ଯାଉ କଣ? ହଁ।
ହଁ, ଆଉ ଗୋଟେ ତ।
ଇଆଡ଼େ ରସ ବାହାରିବନି।
ହଉ, ଠିକ୍ ଅଛି, ଯାଉ ଯାଉ, ଗୋଟେ ଆଣିବ। ମୋର ଖାଇବା ସରିଯାଇଛି, ଯେହେତୁ ମୋବାଇଲରେ ଚାର୍ଜ ଥିଲାନି।
ତ ମୋର ଆଗ ଖାଇବା ସରିଯାଇଛି, ଆଉ ଏମାନେ ବର୍ତ୍ତମାନ ଖାଉଛୁ ବର୍ତ୍ତମାନ ଭାତ। ଆଉ ତନୁ ଆଉ ରୁମିତା ବସିଛି ଖାଇବା ପାଇଁ। ହେଲା କି ମାଛ ତରକାରୀ ସବୁ ହେଇଥିଲା, ଦେଖନ୍ତୁ ଏସବୁ ମାଛ ତରକାରୀ। ତ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ମତାମତ ଦେବେ। ଆଜି ପାଇଁ ରହିଲି, ନେକ୍ସଟ ବ୍ଲଗ୍ ଆସିବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଇ ବାଇ, ଜୟ ଜଗନ୍ନାଥ। ଚାଲ।